ଆସିଲା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ। ଋଷକୁ ଲାଗିଲା ବଡ଼ ଝଟକା, ବ୍ଲାକ୍ ସିରେ ଧ୍ୱଂସ ହୋଇଗଲା ଯୁଦ୍ଧ ଜାହାଜ। ଆସନ୍ତୁ ଜାଣିବା ଏହାକୁ ନେଇ ଥିବା ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବାର 50 ଦିନରୁ ଅଧିକ ସମୟ ବିତିଗଲାଣି। ଏହି 50 ଦିନ ମଧ୍ୟରେ ୟୁକ୍ରେନ୍ ଋଷର ସୈନ୍ୟବାହିନୀକୁ କଡ଼ା ମୁକାବିଲା କରିଛି ଓ ଏଥିରେ ବହୁ କ୍ଷତି ଘଟାଇଛି। କିନ୍ତୁ ଏହି ସବୁ ମଧ୍ୟରେ ଯୁଦ୍ଧର ପ୍ରାୟ 50 ଦିନ ପରେ ୟୁକ୍ରେନ୍ ଋଷକୁ ସବୁଠୁ ବଡ଼ ଝଟକା ଦେଇଛି। ତେବେ ବ୍ଲାକ୍ ସି ବା କୃଷ୍ଣ ସାଗରରେ ଋଷର ଏକ ମିସାଇଲ୍ କ୍ରୁଜର ଧ୍ୱଂସ ହୋଇଯାଇଛି। ତେବେ ଆଉ ଏକ ମିସାଇଲ୍ କ୍ରୁଜର ମସ୍କଭାକୁ ଋଷ ସୈନ୍ୟ ସୁରକ୍ଷିତ ବାହାର କରିଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବିସ୍ଫୋରଣରେ କ୍ରୁଜରର ବ୍ୟାପକ କ୍ଷତି ହୋଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ତେବେ ମସ୍କୋର କହିବା ଅନୁସାରେ ଯୁଦ୍ଧପୋତରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପ୍ରଥମେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ଏହି ମିସାଇଲ୍ କ୍ରୁଜର 1969ରେ ସେନାରେ ସାମିଲ ହୋଇଥିଲା। ଏଥିରେ 16 ଆଣ୍ଟି ସିପ୍ ମିସାଇଲ୍ ଏବଂ ଅନେକ ଡିଫେନ୍ସ ସିଷ୍ଟମ ମଧ୍ୟ ରହିଥିଲା। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କ୍ରୁଜରରେ କୌଣସି ସୈନିକଙ୍କର ମୃତ୍ୟୁ ଘଟିନାହିଁ। ରୁଷ ସେନା ଅନୁଯାୟୀ ସମସ୍ତଙ୍କୁ ଠିକ୍ ସମୟରେ ବାହାରକୁ ନିଆଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡ କ୍ରୁଜରେ ଅନେକ କ୍ଷୟକ୍ଷତି ହେବାର କୁହାଯାଉଛି। ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହାର ସୈନ୍ୟମାନେ ଦୁଇ ଆଣ୍ଟି ମିସାଇଲ୍ ସହିତ ଆକ୍ରମଣ କରି ଏହି କ୍ରୁଜରକୁ ଧ୍ୱଂସ କରିଛନ୍ତି। ମିସାଇଲ୍ ଷ୍ଟ୍ରାଇକ୍ ପରେ ହିଁ ଏହି କ୍ରୁଜରରେ ନିଆଁ ଲାଗିଯିବାରୁ ବହୁ କ୍ଷୟକ୍ଷତି ଘଟିଛି। ତେବେ ସେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଉପସ୍ଥାପନ କରିନାହାନ୍ତି। ଏଥିସହିତ ୟୁକ୍ରେନ୍ର ଦାବି ପରେ ଋଷର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଆଗକୁ ଆସି ଏହା ବିଷୟରେ କିଛି ସୂଚନା ଦେଇଛି। ଋଷର ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ କ୍ରୁଜରେ ବୋମା ଓ ଅନ୍ୟାନ୍ୟ ଗୁଳିଗୋଳା ବର୍ଷଣ କରାଯାଇଥିଲା। ବିସ୍ଫୋରଣ ଯୋଗୁଁ କ୍ରୁଜ୍ ନିଆଁକୁ ଆୟତ୍ତ କରିଥିଲା। ତେବେ ବିସ୍ଫୋରଣ କିପରି ହୋଇଛି ତାର ଅନୁସନ୍ଧାନ କରାଯାଉଛି। ବର୍ତ୍ତମାନ ଋଷ ୟୁକ୍ରେନ୍ର ଦାବିକୁ ଗ୍ରହଣ କରିବା ପାଇଁ ମନା କରୁଛି। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧର ସଙ୍କଟ ପରିସ୍ଥିତି ଭିତରେ ପ୍ରଥମ ଥର ଏତେ ଦିନ ପରେ ଋଷକୁ ଏକ ବଡ଼ ଝଟକା ଦେଇଛି ୟୁକ୍ରେନ୍। ବ୍ଲାକ୍ ସିରେ ଧ୍ୱଂସ ହୋଇଗଲା ଋଷର ଯୁଦ୍ଧ ଜାହାଜ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିଛି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ଏହି ଘଟଣା ନେଇ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।